ଚାଷୀଙ୍କୁ ପରିଶ୍ରମର ଉଚିତ ମୂଲ୍ୟ ଦେବାକୁ ମୋଦି ସରକାରଙ୍କ ସ୍ବତନ୍ତ୍ର ଦୃଷ୍ଟି। ଏଣିକି ବାହାର ଦେଶରେ ବିକ୍ରି ହେବ ଗଜପତି ଜିଲ୍ଲାରେ ଉତ୍ପାଦିତ କାଜୁ। ଗୋଟିଏ ଜିଲ୍ଲା ଗୋଟିଏ ଫସଲ ଯୋଜନା ଅଧୀନରେ କରାଯାଉଛି ସଚେତନ। କିଭଳି ଅଧିକ ଲାଭବାନ ହେବେ ଚାଷୀ, କର୍ମଶାଳାରେ ଦିଆଯାଉଛି ପ୍ରଶିକ୍ଷଣ। ଉତ୍ପାଦନ, ରପ୍ତାନୀ, ପ୍ରୋତ୍ସାହନ ଏବଂ ମାର୍କେଟିଂ କ୍ଷେତ୍ରରେ ସରକାରଙ୍କ ଅଧିକ ଗୁରୁତ୍ୱ। ପୂର୍ବରୁ କମ୍ ଟଙ୍କାରେ କାଜୁ ବିକି କ୍ଷତି ସହୁଥିଲା ଚାଷୀ, ମଧ୍ୟସ୍ଥି ହେଉଥିଲେ ଲାଭବାନ। ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲାରେ ହଜାର ହଜାର ହେକ୍ଟର ଚାଷ ଜମିରେ ଲାଗିଛି କାଜୁ ଜଙ୍ଗଲ। ସମତଳ ଜମି, ଜଙ୍ଗଲ ଜମି, ରାସ୍ତା କଡ଼ରେ ଫଳୁଛି କାଜୁ। ଆଉ ଏଥିପାଇଁ ଚାଷୀ କରୁଛନ୍ତି ଝାଳବୁହା ପରିଶ୍ରମ, ମାତ୍ର ତାର ଉଚିତ ମୂଲ୍ୟ ମିଳୁନାହିଁ। ଚାଷୀ ଓ ବ୍ୟବସାୟୀ ମଧ୍ୟରେ ମଧ୍ୟସ୍ଥି ଖାଉଛି ଲାଭ। ମଧ୍ୟସ୍ଥିଙ୍କୁ 50ରୁ 120 ଟଙ୍କାରେ କାଜୁ ବିକ୍ରି କରି କ୍ଷତି ସହୁଛନ୍ତି ଚାଷୀ। ଆଉ ମଧ୍ୟସ୍ଥି ସେଇ କାଜୁକୁ ବ୍ୟବସାୟୀ ବା ମିଲ୍ ମାଲିକଙ୍କୁ ଅଧିକ ଟଙ୍କାରେ ବିକ୍ରି କରି ମାଲେମାଲ ହେଉଛନ୍ତି। କିନ୍ତୁ ଏବେ କେନ୍ଦ୍ର ସରକାର ସ୍ବତନ୍ତ୍ର ଦୃଷ୍ଟି ଦେଇ ଗୋଟିଏ ଜିଲ୍ଲା ଗୋଟିଏ ଫସଲ ଯୋଜନା ଅଧୀନରେ ବାହାର ଦେଶରେ ଗଜପତିର କାଜୁକୁ ବିକ୍ରି ପାଇଁ ବ୍ୟବସ୍ଥା କରିଛନ୍ତି। ଓଡ଼ିଶା ବଜାରରେ କାଜୁ କିଲୋ ପିଛା 800 ଟଙ୍କାରେ ବିକ୍ରି ହେଉଥିବା ବେଳେ ବାହାର ଦେଶରେ ତାହାର ଚାହିଦା ବେଶ ଗୁଣ ଅଧିକ ରହିଛି, ଯାହାଦ୍ୱାରା ଅଧିକ ଲାଭବାନ ହେବେ କାଜୁ ଚାଷୀ।
ପ୍ରଚୁର ପରିମାଣରେ ଏଠି କାଜୁ ଫ୍ୟାକ୍ଟ୍ରି ଅଛି ଏବଂ ଉତ୍ପାଦନ ହେଉଛି। ସେଗୁଡ଼ାକ କେମିତି ଆମର ଉପଯୁକ୍ତ ମୂଲ୍ୟ ପାଇବେ ଆମର ଫ୍ୟାକ୍ଟ୍ରି ବା ଯେଉଁମାନେ ଉତ୍ପାଦନ କରୁଛନ୍ତି ଏବଂ ତାକୁ କେମିତି ଆମେ ଏକ୍ସପୋର୍ଟେବୁଲ୍ କରିପାରିବା, ଅର୍ଥାତ୍ ତାକୁ କେମିତି ରପ୍ତାନୀ କରିପାରିବା, ବାହାରକୁ ବିଦେଶକୁ ରପ୍ତାନୀ କରିକିରି ଭଲ ପଇସା ଆମେ ପାଇପାରିବା ଏବଂ ଆମର ଫାର୍ମର୍ସ ମାନେ, ଆମର ଯେଉଁମାନେ ଚାଷୀମାନେ ପାଇପାରିବେ, ଯେଉଁମାନେ ଫ୍ୟାକ୍ଟ୍ରି ଓନର୍ ସେମାନେ ପାଇପାରିବେ ଏବଂ ତାକୁ ମୂଲ୍ୟଯୁକ୍ତ କରିବାକୁ ପଡ଼ିବ। ଭ୍ୟାଲୁ ଆଡ଼୍ କରିକିରି, ପ୍ରପର୍ ପ୍ୟାକେଜିଂ କରିକିରି ସେଗୁଡ଼ାକ କାଜୁର ଯେମିତି ଉପଯୁକ୍ତ ମୂଲ୍ୟ ପାଇପାରିବେ, ସେ ତାର ସେଇ ଉଦ୍ଦେଶ୍ୟରେ କର୍ମଶାଳା କରାଯାଇଛି।
ଯେତିକି ପାରଳାଖେମୁଣ୍ଡି ଗଜପତି ଡିଷ୍ଟ୍ରିକ୍ଟରେ ପାଖାପାଖି 60ଟା କାଜୁ ଇଣ୍ଡଷ୍ଟ୍ରି ଅଛି। ସେଥିରୁ ଯେତିକି ପ୍ରଡ଼କ୍ଟ ଅଛି, ସବୁ ଡୋମେଷ୍ଟିକ୍ ସେଲ୍ ଚାଲୁଛି। ସୋ ରିଗାର୍ଡ଼ିଂ ଆମର ଯେତିକି ଡୋମେଷ୍ଟିକ୍ ସେଲ୍ରୁ ଏକ୍ସପୋର୍ଟ ସେଲ୍ ପାଇଁ ବୋଲି କିଛି ସେମାନେ ଟ୍ରେନିଂ ଦେବାକୁ ଆସିଛନ୍ତି। ସୋ ଏଥିରେ ଆମେ ଯେତିକି ଆଜି ଉପସ୍ଥିତ ରହିଲୁ, ସମସ୍ତେ ଏଥିରେ ବହୁତ ଶିଖିଲୁ ଆଉ ଆଗେଇ ବି ଯିବୁ ଏକ୍ସପୋର୍ଟ କରିବାକୁ MSME department ସହିତ ସହଯୋଗରେ। ବିଭିନ୍ନ ପ୍ରକାର ଯେତିକି ଗଜପତି ହେଉଛି ତ ଗୋଟେ କମ୍ପ୍ଲିଟ୍ କୃଷି ଉପରେ ଡିପେଣ୍ଡ ଉପରେ ରହିବାଟା। ସୋ ରିଗାର୍ଡ଼ିଂ ଆଉ ଅଦର ସେକ୍ଟରଟା ମଧ୍ୟ ଏକ୍ସପୋର୍ଟ ହେଲେ ସମସ୍ତେ ଉପକୃତ ହେବେ।
ରପ୍ତାନୀ, ପ୍ରୋତ୍ସାହନ ଏବଂ ମାର୍କେଟିଂ କ୍ଷେତ୍ରରେ ଅଧିକ ଗୁରୁତ୍ୱ ଦେଉଛନ୍ତି ସରକାର। ଏଠିକାର ମାଟିର ଗୁଣ ଭଲ ଥିବା ଯୋଗୁଁ ବାହାର ଦେଶର ଚାରାକୁ ଆଣି ଭଲ ଚାଷ କରୁଛନ୍ତି। ଆଉ ଏଥିପାଇଁ ସରକାରଙ୍କ ପକ୍ଷରୁ କର୍ମଶାଳାରେ ଛୋଟ ଛୋଟ ବ୍ୟବସାୟୀ ଓ ଚାଷୀଙ୍କୁ କାଜୁ ରପ୍ତାନୀ ଓ ବ୍ୟବସାୟ କ୍ଷେତ୍ରରେ ସଚେତନ କରାଯାଉଛି।
ଭାରତବର୍ଷରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଯେଉଁ ଆକାଂକ୍ଷା ଜିଲ୍ଲାରେ ଗଜପତି ଜିଲ୍ଲାକୁ ଅନ୍ତର୍ଭୁକ୍ତ କରାଯାଇଛି, ଏହି ଆକାଂକ୍ଷା ଜିଲ୍ଲା ଘୋଷଣା କରିବା ପରେ ଇଏ କାଜୁ ଉପରେ ଯେଉଁ ଏକ ପଦକ୍ଷେପ ନେଇଛନ୍ତି ଯେ ସିଧାସଳଖ ଚାଷୀଠୁ ଗୋଟିଏ ମଣ୍ଡି ମାଧ୍ୟମରେ କାଜୁ କିଣାଯିବ, ଏହା ଏକ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିରେ ସିଧାସଳଖ ଚାଷୀ ଲାଭବାନ ପାଇବେ। ଯେଉଁ ଉତ୍ପାଦିତ ଦ୍ରବ୍ୟକୁ ସେମାନେ ସିଧାସଳଖ, ଯେମିତି ପୂର୍ବରୁ ଧାନର ମଣ୍ଡି ଥିଲା, ମାଣ୍ଡିଆର ମଣ୍ଡି ଥିଲା, କପାର ମଣ୍ଡି ଥିଲା, ସେହିପରି ଭାବରେ କାଜୁ ଚାଷୀ ଡାଇରେକ୍ଟ ସରକାରକୁ ବିକିବେ ଏବଂ ଯାହା ଧାର୍ଯ୍ୟ ଦର ଅଛି ସରକାରୀ MSP ପାଇବାରୁ ସେମାନେ ଲାଭବାନ ହୋଇପାରିବେ ବୋଲି ମୁଁ ଆଶା କରୁଛି।
କ୍ୟାସୁର ଡିମାଣ୍ଡ ଫରେନ୍ କଣ୍ଟ୍ରିରେ ବହୁତ ଅଛି। ଆପଣଙ୍କର ଆମେ ଯେଉଁ କ୍ୟାସୁଟାକୁ ଏମାନେ ବିକ୍ରି କରୁଛନ୍ତି, କମ୍ ପଇସା ବିକ୍ରି କରୁଛନ୍ତି, ସେଥିରେ ଯଦି ଆମେ ଭ୍ୟାଲୁ ଆଡ଼ିସନ୍ ଆମେ କରିବୁ, ସେ ବିଷୟରେ ଆମେ ତାଙ୍କୁ ଆଜି ବୁଝେଇଲୁ, କହିଲୁ। ଆଉ ସେଇଟା ଯଦି ଭ୍ୟାଲୁ ଆଡ଼ିସନ୍ କରିକିନା ଯଦି ସେମାନେ ବାହାରକୁ ପଠାଇବେ, ତାହେଲେ ବେଶୀ ଆପଣ ସେମାନେ ଏକ ତ ଚାଷୀ ପାଇପାରିବ, ଏକ ପାଇପାରିବ, ପ୍ଲସ୍ ଭାରତ ସରକାରଙ୍କୁ ଆମେରିକା ପଇସା ମ୍ୟାକ୍ସିମମ୍ ଆସିପାରିବ। ତାର ଗୋଟେ ବେଷ୍ଟ ଏକ୍ଜାମ୍ପଲ୍ ହେଉଛି, ଆପଣ ଯେତେବେଳେ ଉଡ଼ାଜାହାଜରେ ଗଲାବେଳକୁ ଦେଖୁଥିବେ, ଆପଣଙ୍କର 50 ଗ୍ରାମ କ୍ୟାସୁ ଆପଣଙ୍କର 200 ଟଙ୍କାରେ ବିକ୍ରି ହେଉଛି। ଆପଣଙ୍କର ଚିନ୍ତା କରନ୍ତୁ କେଜି କେତେ ହେଲାଣି। ଯଦି ସେଇ ଜିନିଷଟା ଆମେ ଯଦି ବାହାରେ କିଛି ଭ୍ୟାଲୁ ଆଡ଼ିସନ୍ କରି ପଠାଇ ପାରିବେ, ତାହେଲେ ଆମେ ବେଶୀ ପଇସା ଆମର ଚାଷୀମାନେ ପାଇପାରିବେ, କାଜୁ ପ୍ରୋସେସର୍ସ ମାନେ ପାଇପାରିବେ।
ଗଜପତି ଜିଲ୍ଲାରେ ଉତ୍ପାଦିତ କାଜୁ ବାହାର ଦେଶରେ ବିକ୍ରି ହେଲେ ଲାଭବାନ ହେବେ ଚାଷୀ।
କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଏହି ମିଳିତ ପଦକ୍ଷେପରେ ଚାଷୀଙ୍କ ମନରେ ଖେଳିଯାଇଛି ଖୁସିର ଲହରୀ। ଗଜପତି ଜିଲ୍ଲାରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀ ନନ୍ଦନ ରଥଙ୍କ ସହ ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।